ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ମୁଁ ଏବେ ଆପଣଙ୍କୁ ବତେଇବି କ'ଣ ନା କମ୍ପାନୀର ଭଲ ଭଲ ବ୍ୟାଙ୍କିଙ୍ଗ ସେକ୍ଟର ବିଷୟରେ। ଆପଣଙ୍କୁ ଜାଣିଥିବେ କେମିତି ବ୍ୟାଙ୍କିଙ୍ଗ ସେକ୍ଟର ଦେଖେଇବେ, ଦେଖିବେ କ'ଣ କ'ଣ, କେଉଁ କେଉଁ ବ୍ୟାଙ୍କିଙ୍ଗ ସେକ୍ଟର ଅଛି। ଦୁଇ ପ୍ରକାରର ବ୍ୟାଙ୍କ ଆମର ଥାଏ। ଗୋଟେ ହେଲା PSU sector bank ବା ତାକୁ କୁହନ୍ତି ପବ୍ଲିକ୍ ସେକ୍ଟର ବ୍ୟାଙ୍କ। PSU ମତଲବ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ପବ୍ଲିକ୍ ସେକ୍ଟର ମାନେ ଯିଏ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଚାଲେ, ତାକୁ PSU sector bank କହନ୍ତି। ଆଉ ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନିଫ୍ଟିକୁ ଆପଣ ଯିବେ, ନିଫ୍ଟିକୁ। ଆଉ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ମାନେ କ'ଣ? ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ମାନେ ହେଲା ଯେଉଁଟା ହେଲା କ'ଣ ପ୍ରାଇଭେଟ୍ରେ ଚାଲିଥାଏ। ପ୍ରାଇଭେଟ୍ ମାନେ ଯେମିତି ଯେଉଁଟା ଗଭର୍ଣ୍ଣମେଣ୍ଟ ତା'ର ନୁହଁ ସେଇଟା। ପ୍ରଥମେ ଆଗେ ସେୟାର ମାର୍କେଟକୁ ଯିବେ, ସେୟାର NSEର ୱେବସାଇଟ୍କୁ ଯିବେ। NSEର ୱେବସାଇଟ୍କୁ ଯାଇକି ଇକ୍ୱିଟି ଷ୍ଟକ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି ଲାଇଭ୍ ମାର୍କେଟକୁ ଯାଇକି ଇକ୍ୱିଟି ଷ୍ଟକ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆସିବେ କ'ଣ, ଏଇଠି ଗୋଟେ ଅପସନ୍ ଥିବ ନିଫ୍ଟି 50। ଦେଖନ୍ତୁ, ଆଉ ଥରେ ନିଫ୍ଟି 50 ଉପରେ କ୍ଲିକ୍ କରିସାରିଲା ପରେ ସେଇଠି ସ୍କ୍ରଲର୍ ଆସିଯିବ। ସ୍କ୍ରଲର୍ରେ ତଳେ ଦେଖନ୍ତୁ ନିଫ୍ଟି ବ୍ୟାଙ୍କ, ବ୍ୟାଙ୍କରେ ନିଫ୍ଟି ବ୍ୟାଙ୍କକୁ ଯାଆନ୍ତୁ। ତାପରେ ନିଫ୍ଟି ବ୍ୟାଙ୍କରେ ଦେଖନ୍ତୁ କ'ଣ କ'ଣ ଅଛି। ଫେଡେରାଲ୍ ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ ଅଛି, IndusInd bank, IDFC first bank, SBI bank, ICICI bank, ଏତିକି ଆପଣଙ୍କର RBL bank, Kotak Mahindra bank, Bandhan bank, bank of Baroda, HDFC bank, PNB, ICICI, ଏତିକି ଆପଣଙ୍କର ବ୍ୟାଙ୍କ ରହିଲା। ତା ଦେହରୁ ଆପଣ କ'ଣ ଜାଣିପାରିଲେ କେଉଁଟା କ'ଣ, କେଉଁ କେଉଁ ବ୍ୟାଙ୍କ ରହିଲା। ତାପରେ ଆପଣ ଯଦି ଦେଖିବେ କ'ଣ ମୁଁ ଆପଣଙ୍କୁ କହିଲି, ତାପରେ ଆପଣ ଯଦି ଦେଖିପାରିବେ କ'ଣ ପ୍ରାଇଭେଟ୍ ବ୍ୟାଙ୍କ, ଯଦି ଆପଣ ଚାହିଁବେ ପ୍ରାଇଭେଟ୍ ବ୍ୟାଙ୍କ ଆଉ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବି ଆପଣ ଦେଖିବେ। PSU bank, PSU bank ମାରି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଖାଲି union bank, bank of India, SBIN ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ କାନାଡ଼ା ବ୍ୟାଙ୍କ। ୟୁନିୟନ୍। ମୁଁ ଆପଣଙ୍କୁ କ'ଣ କହିଲି, ଆଜି ଟପ୍ 5 ଆପଣଙ୍କୁ ବତେଇବି କ'ଣ ଟପ୍ 5 ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ମୁଁ ପ୍ରଥମ ଆପଣଙ୍କୁ ଯଦି କହିବି, ତା ଭିତରେ ଆପଣଙ୍କର ବାଦଶାହ, ବ୍ୟାଙ୍କର ବାଦଶାହ, ସବୁଠାରୁ ବଡ଼ ବ୍ୟାଙ୍କ ବା ସିଏ ବି ନିଫ୍ଟି 10ରେ ବି ଆସୁଛି, ମାନେ ଟପ୍ 10 କମ୍ପାନୀ ଅଫ୍ ଇଣ୍ଡିଆରେ ବି ଆସୁଛି। ତା ନାଁ ହେଲା HDFC bank. First ମୁଁ ଆପଣଙ୍କୁ ଚଏସ୍ ଦେବି HDFC bank. ଯଦି ବି ଆପଣ କେବେ ବି ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ପ୍ରଥମ ବ୍ୟାଙ୍କ ଆପଣଙ୍କୁ କହିବି HDFC bank. HDFC ବ୍ୟାଙ୍କର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନକୁ ଯିବେ, ଆପଣଙ୍କର ତ ବଢ଼ିଆ ମ୍ୟାକ୍ସିମମ୍ରେ ବଢ଼ିଆ ଅଛି। ଆପଣ NSEର ୱେବସାଇଟ୍କୁ ବି ଆପଣ ଯାଇକି ଆପଣ ଦେଖିପାରିବେ। ମୁଁ କହିଦେଇଛି ଆପଣ କେମିତି ଦେଖିବେ। ଆପଣ ଏବେ ବ୍ୟାଙ୍କିଙ୍ଗ ସେକ୍ଟରରେ କ'ଣ କରିବେ, ଅଳ୍ପ ଅଳ୍ପ କରିକି ଆକୁମୁଲେଟ୍ କରନ୍ତୁ ଏବଂ ଆପଣ ବହୁତ ଲଙ୍ଗ୍ ଟର୍ମରେ ବହୁତ ଇଏ ହେବ। NSEରେ ମୁଁ ଆପଣଙ୍କୁ ଦେଖେଇବି କ'ଣ। NSEରେ ମୁଁ ଆପଣଙ୍କୁ ସେୟାର ହୋଲ୍ଡିଂ ପାଟର୍ନ, କେବେ ବି କମ୍ପାନୀ ସେୟାର ହୋଲ୍ଡିଂ ପାଟର୍ନ ଏବଂ ଲୋନ୍ ଆମାଉଣ୍ଟ ଦେଖାଯାଏନି, କାହିଁକିନା ବ୍ୟାଙ୍କିଙ୍ଗ ସେକ୍ଟରରେ ଆମର ମ୍ୟାକ୍ସିମମ୍ ଗୋଟେ କମ୍ପାନୀର ଓନର୍ 25% ସେୟାର ରଖିପାରିବ। ଦେଖନ୍ତୁ, ଏଠି 26% ପାଖାପାଖି। ଅଧିକ ସେୟାର ସେମାନେ ରଖିପାରନ୍ତିନି, କାହିଁକିନା ତାଙ୍କର କଣ୍ଟ୍ରୋଲିଂ ପାୱାର କେବେ ବି ଜଣଙ୍କ ପାଖରେ ରହେନି ବ୍ୟାଙ୍କିଙ୍ଗ ସେୟାରରେ। ଏଇଟା ରୁଲ୍ ହେଲା, ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, କୌଣସି ବ୍ୟାଙ୍କିଙ୍ଗ ସେୟାରରେ 30%ରୁ ଅଧିକ ସେୟାର ରହିପାରିବନି ଯେଉଁ ପ୍ରମୋଟର ପାଖରେ ବା କମ୍ପାନୀର ଓନର୍ ପାଖରେ ରହିପାରିବନି। ସେଠି ଦେଖନ୍ତୁ, କମ୍ପାନୀ ବି ବଢ଼ିଆ ସେ ଡିଭିଡେଣ୍ଡ ଦେଉଛି। ଦେଖିବେ, 2020ରେ, 19ରେ ସବୁବେଳେ ସ୍ପ୍ଲିଟ୍ ବି ହେଇଥିଲା। ଦେଖନ୍ତୁ, 2 ଟଙ୍କାର ସେୟାରକୁ 1 ଟଙ୍କା ହେଇଯାଇଥିଲା, ଆପଣ ଡବଲ୍ ବି ସେୟାର ପାଇଥିଲେ। ଏଇଟା ବି ଆପଣ ଦେଖିପାରିବେ କମ୍ପାନୀର। ଯଦି ମୁଁ ଆପଣଙ୍କୁ କ'ଣ କହିବି, ମାର୍କେଟ ଟ୍ରାକରରେ ଯାଇକି ଆପଣ ବି ଦେଖିପାରିବେ କ'ଣ ବିଷୟରେ, ଫାଇନାନ୍ସିଆଲ ରେଜଲ୍ଟ ବି ଦେଖିପାରିବେ, କମ୍ପାନୀର ଫାଇନାନ୍ସ କେମିତି ଗ୍ରୋଥ୍ କରୁଛି। ଆପଣ ଏମିତି ଯାଇକି ଆପଣ ଡିଟେଲ୍ସ ଦେଖିବେ। ସେକେଣ୍ଡ ବ୍ୟାଙ୍କ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ସେକେଣ୍ଡ ବ୍ୟାଙ୍କକୁ ଆପଣଙ୍କୁ ନେଇକି ଯିବି, ତାହେଲେ ICICI bank. ଏଇଟା ଟିକେ ତାଠାରୁ ରିସ୍କି, କିନ୍ତୁ ଆପଣ ବହୁତ ଆଗକୁ ବହୁତ ଫ୍ୟୁଚର୍ ଅଛି। ଏ ବ୍ୟାଙ୍କ ହେଲା ଯଦି କେଉଁଠି ଅଣ୍ଡର ରେଟେଡ଼ ବ୍ୟାଙ୍କ ଥାଏ, ସିଏ ହେଲା ICICI bank. ICICI ବ୍ୟାଙ୍କର ଆପଣ ସେୟାର ପ୍ରାଇସ୍କୁ ଯିବେ, ICICI ବ୍ୟାଙ୍କର ଯଦି ଆପଣ ଦେଖିବେ, ଆପଣ ICICI ବ୍ୟାଙ୍କର ସେକେଣ୍ଡ ଆପଣ ନେଇପାରିବେ। ଇଏ ବି ବହୁତ ବଢ଼ିଆ ସେୟାର, ଆପଣ 625 ଟଙ୍କା, କିନ୍ତୁ ଇଏ 1000 ପାଖାପାଖି ଆପଣଙ୍କର ଯିବାର କାପାବିଲିଟି ଅଛି। ବଟ୍ ସିଏ ଏଇଖିଣା ଅଛି 625ରେ। ଆପଣ କିଣିଲେ ଯାହା ବି ହେଲେ ବର୍ଷେ ଭିତରେ ଆପଣଙ୍କୁ 1000 ଟଙ୍କା ପାଖାପାଖି ସେ ସେୟାର ଯିବ। ଆପଣଙ୍କର 100% କମେଇକି ଦେବ, ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହୁଛି। ବ୍ୟାଙ୍କିଙ୍ଗରେ ଭଲ ଅଛି। ତାପରେ ହେଲା ଥାର୍ଡ଼ରେ ଯଦି ଆପଣଙ୍କୁ ଯିବେ, ନେକ୍ସଟରେ ମୁଁ ଆପଣଙ୍କୁ କହିବି କୋଟାକ ମହିନ୍ଦ୍ରା ବ୍ୟାଙ୍କ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ସେୟାର ପ୍ରାଇସ୍ ଯଦି ଯିବେ, ଥାର୍ଡ଼ରେ ହେଲା କ'ଣ କୋଟାକ ମହିନ୍ଦ୍ରା ବ୍ୟାଙ୍କ ସେୟାର ପ୍ରାଇସ୍। ଥାର୍ଡ଼ରେ ସେୟାର ପ୍ରାଇସ୍ ଯଦି ଆପଣ ଯିବେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଦେଖିବେ, କୋଟାକ ମହିନ୍ଦ୍ରା ବ୍ୟାଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ରେ ଆପଣଙ୍କୁ ବତେଇଦେବି। ଦେଖନ୍ତୁ କେମିତି ଚାର୍ଟ ପ୍ୟାଟର୍ନ ଆପଣ ଦେଖିପାରୁଛନ୍ତି ତ, କେତିକି 816 ଗୁଣା ଆପଣଙ୍କୁ ଦେଇଛି ପ୍ରଫିଟ୍ କମେଇକି। ଏଇଟା ବି ଦେଖିବେ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆପଣଙ୍କୁ କ'ଣ ଆପଣଙ୍କୁ ବହୁତ ଇଏ କରେଇଛି 2001ରୁ ଆଜି ପର୍ଯ୍ୟନ୍ତ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଯଦି ମୁଁ।
ଆପଣଙ୍କୁ କହିବି କୋଟାକ ମହିନ୍ଦ୍ରା ବ୍ୟାଙ୍କ ବି ଥାର୍ଡ଼ରେ ଆପଣଙ୍କୁ କୋଟାକ ମହିନ୍ଦ୍ରା। ପ୍ରଥମେ ହେଲା HDFC bank ନେଇପାରିବେ, ସେକେଣ୍ଡରେ ICICI bank, ତାପରେ କୋଟାକ ମହିନ୍ଦ୍ରା। ତାପରେ ଥାର୍ଡ଼ରେ ମୁଁ ଯଦି ଆପଣଙ୍କୁ କହିବି କେଉଁ ବ୍ୟାଙ୍କ ନେବା ପାଇଁ, ତାହେଲେ ମୁଁ କହିବି ଆପଣଙ୍କୁ ଫେଡେରାଲ ବ୍ୟାଙ୍କ। ଫେଡେରାଲ ବ୍ୟାଙ୍କ ମୋର ଗୋଟେ ଫେଭରେଟ୍ ବ୍ୟାଙ୍କ, ଯେଉଁଟାକି ଆଗକୁ ବହୁତ, ଯେମିତି ଏବେ ଆପଣଙ୍କୁ ଦେଖୁଛନ୍ତି 800 ପଏଣ୍ଟ, ସେଟା ବି ଏମିତି ଫ୍ୟୁଚରରେ ବହୁତ ଆଗକୁ ଯିବ, ଆପଣ ଗ୍ୟାରେଣ୍ଟିର ସହିତ ନେଇପାରିବେ। ଏବେ ତା'ର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଥାର୍ଡ଼ରେ ମୁଁ ଆପଣଙ୍କୁ ଯଦି କହିବି, ଫେଡେରାଲ ବ୍ୟାଙ୍କ ଆପଣ ନେଇପାରିବେ। ଫେଡେରାଲ ବ୍ୟାଙ୍କ ନେଇକି ଆପଣ ରଖିପାରିବେ। ଏଇଟା ବି ବହୁତ ବଡ଼ ବ୍ୟାଙ୍କ ହେବାର ଅଛି ଆଗକୁ, ଆପଣ ଏଇଟାକୁ ନେଇପାରିବେ। ଫେଡେରାଲ ବ୍ୟାଙ୍କ ପରେ ଆପଣଙ୍କୁ ଯଦି କହିବି, ଲାଷ୍ଟରେ ଆପଣଙ୍କୁ କହିବି, ଯଦି କମ୍ ପଇସାର ଆପଣ କିଛି ମାତ୍ରାରେ ଇନଭେଷ୍ଟ କରିବା, 1000 ଟଙ୍କା, 2000 ଟଙ୍କା ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କିଂ ସେକ୍ଟରରେ, ତାପରେ ମୁଁ ଆପଣଙ୍କୁ କହିବି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ଆପଣ ନେଇପାରିବାର। ଚାର୍ଟ ପ୍ୟାଟର୍ନ ଖରାପ ଅଛି, କିନ୍ତୁ ଇନ୍ ଫ୍ୟୁଚର୍ ଇଏ ବି ବହୁତ ଆପଣଙ୍କୁ ପରଫର୍ମାନ୍ସ ଦେବ। କାରଣ କେବେ ବି ରାନା କାପୁର ଯେଉଁ ଅଛନ୍ତି ଆମର, ସିଏ ଆପଣଙ୍କ ଯାହା ଶୁଣିଥିବେ ଯେଉଁ ଫ୍ରଡ଼୍ ହେଇଥିଲା, ସେ ଫ୍ରଡ଼୍ରେ, ରାନା କାପୁର ଫ୍ରଡ଼୍ରେ ଯେଉଁ ଆମର ନୀରବ ମୋଦି ସେ ପଇସା ନେଇକି ଯେଉଁ ସବୁ ତାର ଲସ୍ ହେଇଥିଲା, ସେଥିପାଇଁ ସେ ପ୍ରୋଭିଜନ୍ ଅଫ୍ ଲୋନ୍ ଅଧିକ ଦେଇ ଦେଉଥିଲେ ତା'ର ଆସେଟ୍ ଠାରୁ। ଆସେଟ୍ ମାନେ ଆପଣ କ'ଣ, ଆପଣ କିଛି ବି ଜିନିଷ ଗିରବି ରଖନ୍ତି ଆପଣ ଲୋନ୍ ଦେଇକି, ଯଦି ତା'ଠାରୁ ଅଧିକ ପଇସା ଦେଇଦେଲେ ସେଇଟା ଆସେଟ୍ କ୍ୱାଲିଟି ଖରାପ କରେ। ଆପଣ ଧର 5000 ଟଙ୍କାର ଜିନିଷ ରଖିବେ, କିନ୍ତୁ ମୁଁ ଆପଣଙ୍କୁ କେତେ 20,000 ଟଙ୍କା ଲୋନ୍ ଦେଇଦେବି ଆପଣଙ୍କୁ, ଯଦି ସେଇଟା ରିକଭରି କରିହେବନି ନା, ଯଦି ଆପଣ ଲୋନ୍ ନ ସୁଝିବେ ସେଇଟା ରିକଭରି କରିହେବନି, ତା'ର ଆସେଟ୍ କ୍ୱାଲିଟି ଖରାପ ହେଇଯାଏ। ସେଇଟାକୁ କୁହନ୍ତି ଆସେଟ୍ କ୍ୱାଲିଟି ଖରାପ ହେବ, ସେଇଟା ହେଲେ ବ୍ୟାଙ୍କ ଡାଉନ୍। ଏବେ ତା'ର ଯିଏ ଅଛନ୍ତି ନୂଆ ଇଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସିଏ କହିଛନ୍ତି ବ୍ୟାଙ୍କକୁ ବହୁତ ସୁଧାରିବେ ଏବଂ ସିଏ ସୁଧାରୁଛନ୍ତି। ଦୁଇ ଥର ଯାକ ଯେଉଁ ତା'ର ଏବେ ସିଏ ଆସିବା ପରେ ଯେଉଁ ଦୁଇ ତିନି ଥର ଯାକ ସେ ଇଏ କରିଛନ୍ତି, ସେ ବହୁତ ଭଲ ବ୍ୟାଙ୍କିଙ୍ଗର ରେଜଲ୍ଟ ଦେଖେଇଛନ୍ତି। ଏବଂ ଏଇଟା ବହୁତ ଜଲ୍ଦି, ମାନେ 2-3 ବର୍ଷରେ ଦେଖିବେ ଆପଣଙ୍କ ନିହାତି 2-3 ଗୁଣା କି 4 ଗୁଣା ପର୍ଯ୍ୟନ୍ତ ଆପଣଙ୍କର ସେୟାର ପ୍ରାଇସ୍ ହେଇଯାଇଥିବ। ଆପଣ ଏଟାକୁ ବି କିନ୍ତୁ ଆ ଦେହରେ ଖୁବ୍ କମ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ରଖିପାରିବେ, ସେଇଟା ବି ମୁଁ ଆପଣଙ୍କୁ କହିବି। ମୁଁ ଆଗେ କ'ଣ କହିଲି? HDFC bank ରଖିପାରିବେ ଆପଣ, ସେକେଣ୍ଡରେ ହେଲା ICICI bank, ଥାର୍ଡ଼ରେ ହେଲା କ'ଣ ଆପଣଙ୍କର, ଥାର୍ଡ଼ରେ ହେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଫେଡେରାଲ ବ୍ୟାଙ୍କ ଆଉ ୟେସ୍ ବ୍ୟାଙ୍କ। ଆପଣ ଯଦି ରଖିପାରିବେ, ଏଇଟା ରଖିପାରିବେ ଆଉ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଚ୍ୟାନେଲରେ ଦେଖିବେ ଯଦି ଆପଣ ଦେଖନ୍ତୁ, ମାର୍କେଟ ମନ୍ତ୍ର ବୋଲି ଏଇଟା ଅଛି ମୋ ଚ୍ୟାନେଲ୍। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିକି ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବଟନ୍ ଦବାଇକି ଆପଣ କ'ଣ କରିବେ, ଏମିତି ଆଇକନ୍ ରହିବ, ଆପଣ ଏଇଟାକୁ କ'ଣ କରିପାରିବେ, କ୍ଲିକ୍ କରିକି ଆପଣ ଦେଖିପାରିବେ। ଧନ୍ୟବାଦ।